ନେବା। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ, ଭାଗ୍ୟଶ୍ରୀ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ ଜାଣିଥିବେ, କାଲିର ଭିଡ଼ିଓରେ ମା ଆଉ ସୁନୁ ମା ତ ଘରେ ନାହାନ୍ତି ଆଉ ବାପା ବି ମଧ୍ୟ ନାହାନ୍ତି। ଆମେ ଦୁଇ ଜଣ ଯାକ ଅଛୁ। ବାପା ବି ଆଜି ସକାଳୁ ଖାଇକି, ଓଟ୍ସ ଖାଇକି ପଳେଇଛନ୍ତି କାମକୁ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୋ ହଜବେଣ୍ଡ ଏବେ ଠାକୁର ପୂଜା କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମୁଁ ଚୁଲିରେ ଏବେ ଶାଗ ବସେଇ ନେଇଛି ପଖାଳ ସାଙ୍ଗରେ ଖାଇବା ପାଇଁ ଶାଗ ଭଜା। ଶାଗ ଏବେ ମୁଁ କରେଇରେ ପକାଇ ଦେଇ ସାରିଛି। ସାଙ୍ଗମାନେ, ଏବେ ଶାଗ ସିଝିଗଲାଣି, ଆମେ ଛଣାକୁ ଛାଣି ନେବା। ଛୁଙ୍କ ଦେବା ପାଇଁ ରସୁଣ ଆଉ ଶୁଖିଲା ଲଙ୍କାକୁ ଟିକେ ଛେଚି ନେବା। ଏବେ ଆମେ ତେଲ ପକାଇ ନେବା, ସୋରିଷ ତେଲ, ସୋରିଷ ଦୁଇଟା ପକାଇ ନେବା। ତାପରେ ରସୁଣ ଆଉ ଶୁଖିଲା ଲଙ୍କା ଛେଚିକି ରଖିଥିଲେ ପକାଇଦେବା। ରସୁଣ ଆଉ ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲାଣି, ଏବେ ଶାଗ ଆମେ ପକାଇ ନେବା। ସାଙ୍ଗମାନେ, ଶାଗ ଏବେ ହେଇଗଲାଣି, ଆମେ ଗୋଟେ ଜାଗାକୁ ରଖିଦେବା। ଆଜି କେହି ନାହାନ୍ତି ବୋଲି ଅଳ୍ପ ଶାଗ ହେଇଛି ସାଙ୍ଗମାନେ, ଆମେ ଦୁଇ ଜଣ ଖାଇବୁ। ସାଙ୍ଗମାନେ ଚାଲନ୍ତୁ, ଏବେ ଆଳୁ ଆଉ ପିଆଜ ସାଙ୍ଗେ ଭାଜିବା ଆଜି, ଆଉ ପଖାଳ ସାଙ୍ଗରେ ଖାଇବା ପାଇଁ ବଢ଼ିଆ ଲାଗିବ। ଏବେ ଆମେ ତେଲ ପକାଇଦେବା। ଏବେ ଆମେ ଶୁଖିଲା ଲଙ୍କା ପକାଇଦେବା। ଏବେ ଆମେ ଜିରା ଫୁଟେଇଦେବା। ଜିରା ଏବେ ଫୁଟିଗଲାଣି, ଏବେ ପିଆଜ ସାଙ୍ଗେ ଆଳୁ ପକାଇଦେବା। ଏବେ ଆମେ ଲୁଣ ପକାଇ ନେବା, ହଳଦୀ ବି ଏବେ ପକାଇ ନେବା। ଏବେ ଆମେ ଘାଣ୍ଟି ନେବା। ଏବେ ଆମେ ଘୋଡ଼େଇ ନେବା। ସାଙ୍ଗମାନେ ଚାଲନ୍ତୁ ପଖାଳ ଭାତ ଖାଇବା। ଆଉ ପଖାଳ ଭାତର ଖାଇବା ପାଇଁ ମୁଁ କ'ଣ ତରକାରୀ ସବୁ ବନେଇଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ପ୍ରଥମେ ଦେଖନ୍ତୁ, ଏଇଟା ହେଉଛି ଶାଗ ଭଜା, ମୂଳା ଆଉ ଯେଉଁ ପାଳଙ୍ଗ ଶାଗକୁ ଭାଜିଛି, ଆଉ ପିଆଜ ସାଙ୍ଗେ ଆଳୁ ଭଜା। ଏଠି କଞ୍ଚା ପିଆଜ କଟା ହେଇଛି। ଆଉ ଏଇଟା ହେଉଛି ମସ୍ତ ପାଗ ଆଇଟମ୍ ଏଇଟା ହେଉଛି ଧନିଆ ପତ୍ର, ପିଆଜ ଆଉ କଞ୍ଚା ଲଙ୍କା ନାହିଁ, ସେଥିପାଇଁ ଶୁଖିଲା ଲଙ୍କା ଭାଜି ନେଇଛି, ଆଉ ମୂଳା, ଆଉ ଆ ଦେହରେ ଲେମ୍ବୁ ଚିପୁଡ଼ା ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ଲେମ୍ବୁର ମଞ୍ଜି ଗୋଟେ ପଡ଼ିଯାଇଛି, ଏବେ ମୁଁ ପକେଇଦେବି ତଳେ। ଆଉ ଆକୁ ଆମେ ଚକୁଟି ନେବା। ସାଙ୍ଗମାନେ ଆସନ୍ତୁ, କାହାର ଇଚ୍ଛା ହେଉଛି ଖାଇବା ପାଇଁ ଆମ ସାଙ୍ଗରେ ଆସନ୍ତୁ ଖାଇବା। ପଖାଳ ଭାତ ତ ମସ୍ତ ହେଇଛି, ପାଗ ଟିକେ ଖାଇ ପାରିବା କେମିତି ଲାଗୁଛି। ପାଗ ବି ମସ୍ତ ଲାଗୁଛି। ପିଆଜ ସାଙ୍ଗେ ଆଳୁ ଭଜା ତ ପୁରା ଏକଦମ ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। ଶାଗ ଭଜା ଖାଇ ଦେଖିବା କେମିତି ଲାଗୁଛି। ପୁରା ବଢ଼ିଆ ହେଇଛି। ସାଙ୍ଗମାନେ, ଆଜି ମୋତେ ଇଚ୍ଛା ହେଲା ଖରାବେଳେ ଚିକେନ୍ ଖାଇବା ପାଇଁ। ଆଉ ମୋ ହଜବେଣ୍ଡଙ୍କୁ କହିଲି ମୋ ପାଇଁ ଟିକେ ଚିକେନ୍ ନେଇ ଆସିବ ଯାଉନା। ଦେଖନ୍ତୁ ସାଙ୍ଗମାନେ, ସେ ଏବେ ଚିକେନ୍ ନେଇ ଆସିଛନ୍ତି। ଦେଖନ୍ତୁ, ମୁଁ ଧୋଇଗଲି, ଭଲସେ ଧୋଇକି ନେଇ ଆସିଛି। ଆଉ ଏଥିରେ ଆମେ ଲୁଣ, ସୋରିଷ ତେଲ ଆଉ ହଳଦୀ ଗୋଳେଇକି ମ୍ୟାରିନେଟ୍ କରିକି ରଖିବା। ସାଙ୍ଗମାନେ, ଚିକେନରେ ଆମେ କେତେ ପିଆଜ, ରସୁଣ କ'ଣ କ'ଣ ସବୁ ପକାଇବା ପାଇଁ ଜିନିଷ ସବୁ ନେଇଛି, ଆପଣମାନେ ଦେଖନ୍ତୁ। ଏ ହେଉଛି ରସୁଣ ଆଉ ଅଦା, ଦେଖନ୍ତୁ କାଟିକି ଧୋଇ ନେଇଛି। ଆଉ ଆଳୁ, ତିନିଟା ଆଳୁକୁ ଏମିତି କାଟିକି ଧୋଇକି କାଟିକି ରଖିଛି। ଆଉ ପିଆଜ, ତିନିଟା ପିଆଜକୁ କାଟି ନେଇଛି ଦେଖନ୍ତୁ। ଆଉ ଧନିଆ ପତ୍ର ଏଇଠି ନେଇଛି। ଚାଲନ୍ତୁ ଦେଖିବା, ଅଦା ରସୁଣକୁ ପୁରା ପେଷ୍ଟ କରିଦେବା। ଚାଲନ୍ତୁ ଦେଖିବା କେମିତି ପ୍ରୋସେସ୍ର ରୋଷେଇ ହେଉଛି। ସାଙ୍ଗମାନେ, ଏବେ ଚାଲନ୍ତୁ ଆମର ଚିକେନ୍ ରୋଷେଇ କରିବା। ଆଉ ମୁଁ କେମିତି ପ୍ରୋସେସ୍ରେ ଚିକେନ୍ ରୋଷେଇ କରୁଛି ଆପଣମାନେ ଦେଖନ୍ତୁ। ଏବେ କଢ଼େଇ ଗରମ ହେଇଗଲାଣି, ଦେଖନ୍ତୁ ସାଙ୍ଗମାନେ। ଏବେ ଆମେ ତେଲ ପକାଇ ନେବା। ତେଲ ଗରମ ହେଇଗଲାଣି ସାଙ୍ଗମାନେ। ଏବେ ଗୋଟା ମସଲାରେ ମୁଁ ଅଳେଇଚ, ଡାଲଚିନି ଆଉ ତେଜପତ୍ର ନେଇଛି, ଏବେ ପକାଇଦେବା। ସାଙ୍ଗମାନେ, ଏବେ ପିଆଜ ପକାଇ ନେବା।
ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ସାଙ୍ଗମାନେ, ପିଆଜଟା ଜଲ୍ଦି ମଉଳିବା ପାଇଁ, ମାନେ ସିଝିବା ପାଇଁ ଟିକେ ହାଲକା ଲୁଣ ପକାଇ ନେବା, ଅଳ୍ପ ଟିକେ। ସାଙ୍ଗମାନେ, ପିଆଜ ଏବେ ଆମର ମଉଳି ଗଲାଣି, ଦେଖନ୍ତୁ ବ୍ରାଉନ୍ କଲର୍ ହେଇ ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇ ନେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆମେ ପକାଇ ନେବା। ସାଙ୍ଗମାନେ, ଦେଖନ୍ତୁ, ଆମର ମସଲାଟା ପୁରା ଭାଜି ହେଇଗଲାଣି। ଏବେ ଆମର ଗୁଣ୍ଡ ମସଲା ପକାଇବା। ଚାଲ ଦେଖନ୍ତୁ, ପ୍ରଥମେ ଆମେ ହଳଦୀ ପକାଇ ନେବା, ଲଙ୍କାଗୁଣ୍ଡ ପକାଇ ନେବା, ଚିକେନ୍ ମସଲା ପକାଇ ନେବା। ସାଙ୍ଗମାନେ, ମସଲାକୁ ଭଲସେ ତେଲ ବାହାରିଲା ପର୍ଯ୍ୟନ୍ତ ଆମେ କଷି ନେବା। ଏବେ ମସଲା ହେଇଗଲାଣି, ଏବେ ଚିକେନ୍ ପକାଇ ନେବା। ଆଳୁକୁ ମଧ୍ୟ ପକାଇ ନେବା। ଏବେ ଆମେ କଷିବା। ଏବେ ଆମେ ଘୋଡ଼େଇ ନେବା। ଏବେ ଟିକେ କଷି ନେବା। ସାଙ୍ଗମାନେ, ଦେଖନ୍ତୁ, ଚିକେନ୍ ଆମର ହେଇଗଲାଣି। ଆଉ ଟିକେ ପରେ ଆମେ ପାଣି ଦେଇଦେବା। କଷି ହେଇଗଲାଣି ପୁରା। କେମିତି ଦେଖାଯାଉଛି ଟିକେ ଟେକ୍ସଚର୍ଟା ଦେଖନ୍ତୁ ସାଙ୍ଗମାନେ, ପୁରା ରେଡ଼୍ ରେଡ଼୍ ଦେଖନ୍ତୁ। ଆଜି ମୋ ସ୍ୱାମୀ ଟେଷ୍ଟ କରି କହିବେ ମୁଁ କେମିତି ରୋଷେଇ କରୁଛି। ସାଙ୍ଗମାନେ, ଚିକେନ୍ ଏବେ ହେଇଗଲାଣି, ଆମେ ପାଣି ଦେଇଦେବା। ଏବେ ଟିକେ ଘାଣ୍ଟି ନେବା, ତାପରେ ଘୋଡ଼େଇ ନେବା। ଆଳୁ ଟିକେ, ଆଳୁ କିଛି ସିଝି ଯାଇଛି, ଆଉ ଢାଙ୍କିଦେଲେ ଆଉ ସିଝିବ। ସାଙ୍ଗମାନେ, ଦେଖନ୍ତୁ, ଚିକେନ୍ ଏବେ ଆମର ହେଇଗଲାଣି। ଏବେ ଅଳ୍ପ ଟିକେ ଧନିଆ ପତ୍ର ଆଉ ରୁଚିର ଗରମ ମସଲା ପକାଇଦେବା। ଧନିଆ ପତ୍ର ପକାଇଦେବା। ଗରମ ମସଲା। ସାଙ୍ଗମାନେ, ଦେଖନ୍ତୁ, ଏବେ ଆମେ ମୋ ହଜବେଣ୍ଡଙ୍କର ଆଉ ମୋର ଖାଇବା ପାଇଁ ବସେଇଛୁ। ଆଉ ମୋ ହଜବେଣ୍ଡ ଏବେ ଖାଇକି କହିବେ ମୁଁ ଚିକେନ୍ ତରକାରୀ ରାନ୍ଧିଛି, କେମିତି ଟେଷ୍ଟ ଲାଗୁଛି। ଖାଇକି କୁହ କେମିତି ଲାଗୁଛି। କେମିତି ଲାଗୁଛି?
ବଢ଼ିଆ ହେଇଛି।
ଚାଲନ୍ତୁ ସାଙ୍ଗମାନେ, କିଏ କିଏ ଖାଇବେ ଆସନ୍ତୁ ଆମ ଘରୁ ଖାଇବେ। ଭାତ ଆଉ ଚିକେନ୍, ଲେମ୍ବୁ, ପିଆଜ। ଆସନ୍ତୁ